ରୋଗୀଣା ପୁଅକୁ ମୟୂର ପୁଚ୍ଛ ହିଁ ସାହା ଭରସା। ମାର ବିଶ୍ୱାସ, ମୋ ପୁଅକୁ ମୟୂର ପୁଚ୍ଛରେ ଝାଡ଼ିଦେଲେ ମୋ ପୁଅ ଭଲ ହୋଇଯାଉଛି। ସତରେ ଅର୍ଥ ନଥିବାକୁ ଏପରି ଆତ୍ମବିଶ୍ୱାସ ମାର ହୁଏତ ଅନ୍ଧବିଶ୍ୱାସ ହୋଇପାରେ, କିନ୍ତୁ ତାର ପୁଅକୁ ବଞ୍ଚାଇବାର ପ୍ରୟାସ ସେ ଏବେ ବି ଜାରି ରଖିଛି। 10 ବର୍ଷ ହେଲା ରୋଗୀଣା ପୁଅ ପାଖରେ ବସି ମୟୂର ପୁଚ୍ଛରେ ଝାଡୁଛି ତାର ମା। ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ଅନ୍ତର୍ଗତ ଜାମ୍ବଗୁଡା ଗାଁର ଦେବା ପଡିଆମୀଙ୍କ ପରିବାର। ତେବେ ଦେବାଙ୍କ ପେଟରେ ପୋଡ଼ାଜଳା ଓ ବାନ୍ତି ହେଉଥିବା ବେଳେ ମୟୂର ପୁଚ୍ଛ ମୁଠାଏ ଝାଡ଼ିଦେଲେ କିଛି କ୍ଷଣ ପାଇଁ ଆଶ୍ୱସ୍ତି ଅନୁଭବ କରୁଥିବା କହନ୍ତି ଦେବାଙ୍କ ମା। ସେଥିପାଇଁ ପୁଅକୁ ସବୁଦିନ ୫ରୁ ୬ ଥର ଝାଡ଼ିବାକୁ ପଡୁଛି। ପିଲାଟି ଦିନରୁ ଏପରି ନଥିଲେ ଦେବା। ସବୁ ପିଲା ଭଳି ସେ ମଧ୍ୟ ପାଠ ପଢ଼ିବାକୁ ଆଗ୍ରହରେ ସ୍କୁଲକୁ ଯାଉଥିଲେ। ଚେଡେଙ୍ଗା ପଞ୍ଚାୟତ ସଦରରେ ଥିବା ବିଦ୍ୟାଳୟରେ ଚତୁର୍ଥ ଶ୍ରେଣୀରେ ପଢ଼ୁଥିଲେ। ହଠାତ୍ ଦୁର୍ବଳ ଅନୁଭବ କରିଥିଲେ ଦେବା। ଧୀରେ ଧୀରେ ଖାଇବା ପିଇବା କ୍ଷେତ୍ରରେ ଆଉ ରୁଚି ଆସିଲାନି। ପେଟରେ ଜଳାପୋଡ଼ା ହେବା ସହିତ ବାନ୍ତି ଓ ଦୁର୍ବଳ ଅନୁଭବ କରିଥିଲେ ଦେବା। ସେବେଠୁ ଘରୁ ପଦାକୁ ବାହାରିବା ଅବସ୍ଥାରେ ଆଉ ନାହାନ୍ତି ସିଏ। ଶଯ୍ୟାଶାୟୀ ହୋଇପଡ଼ିଛନ୍ତି ଦେବା ପଡିଆମୀ। ଖାଇବା ଖାଦ୍ୟ ଧରିବା ପାଇଁ ଦେହରେ ଶକ୍ତି ମଧ୍ୟ ନାହିଁ। ତେବେ ଏପରି ଅବସ୍ଥାରେ ଥିବା ପୁଅକୁ ମେଡିକାଲ ନେବା ବଦଳରେ ପରିବାର ଲୋକେ ଗୁଣିଆକୁ ଭରସା କରିଛନ୍ତି। ଝଡ଼ା ଫୁଙ୍କାରେ ଦେବା ଭଲ ହୋଇଯିବ ବିଶ୍ୱାସ କରି 10 ବର୍ଷ ହେବ ଏମିତି ଚିକିତ୍ସା କରୁଛନ୍ତି ପରିବାର। କିନ୍ତୁ ଅଜଣା ରୋଗରେ ମୟୂର ପୁଚ୍ଛ ମୁଠାରେ ଝାଡ଼ିଦେଲେ ସାମାନ୍ୟ ଆଶ୍ୱସ୍ତି ଅନୁଭବ ହେଉଥିବା କହିଛନ୍ତି ଦେବାଙ୍କ ମା ଉଙ୍ଗା ପଡିଆମୀ। ଅର୍ଥ ନାହିଁ ବୋଲି ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେବାକୁ ମନ ବଳାଉନାହାନ୍ତି ପରିବାର ଲୋକେ। ଝଡ଼ା ଫୁଙ୍କା ଓ ମୟୂର ପୁଚ୍ଛ ମୁଠାରେ ଚିକିତ୍ସା ଦ୍ୱାରା ରୋଗ ଭଲ ହେବ ଏବଂ ଲୋକଙ୍କର ମାନସିକ ଧାରଣା ପାଲଟିଛି। ବିଜ୍ଞାନ ଯୁଗରେ ହଟିନି ଅନ୍ଧବିଶ୍ୱାସ ଭଳି କରୁଣ ପରିଣତି। ସରକାରୀ ସ୍ତରରେ ବ୍ୟାପକ ସଚେତନତା ହେଉଥିଲେ ହେଁ ଲୋକଙ୍କ ମନରୁ ଲିଭିନି ଝଡ଼ା ଫୁଙ୍କା ଭଳି ଅନ୍ଧବିଶ୍ୱାସ। ମାଥିଲିରୁ ଶରତ ମହାରଣା, ମାଲକାନଗିରିରୁ ତ୍ରିଲୋଚନ ଦାସଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।